ଦୁର୍ଗତି ନାଶିନୀ ନମୋ ନମଃ। ମୁଁ ସୋନାଲି ପ୍ରତାପ, ମୁଁ ଶହୀଦ ନଗର ବାସିନ୍ଦା। ମୁଁ ସବୁଦିନ ଆଳତି ଟାଇମ୍ରେ 6ଟାରୁ 6:30 ମୁଁ ଏଇଠି ରୁହେ। ମୁଁ ଆଳତି ଟାଇମ୍ରେ ଆଳତି କରେ, ଘଣ୍ଟ ବଜାଏ, ଶଙ୍ଖ ଫୁକେ, ହୁଳହୁଳି କରେ, ସବୁ ପ୍ରକାର ମୁଁ ଏଇଠି କରିକି ଯାଏ। ମୋତେ ବହୁତ ଭଲ ଲାଗେ। ମୁଁ କିଛି ସମୟ ପାଇଁ ଏଇଠି ବସିକି ଯାଏ, ଅଫିସରୁ ଫେରେ କିଛି ସମୟ ପାଇଁ ଏଇଠି ବସିକି ଯାଏ, ମୋତେ ଷ୍ଟ୍ରେସ୍ ରିଲିଫ୍ ଲାଗେ। ଆଉ ଆମର ଏଇଠି 47 ବର୍ଷ ହେଲାଣି ଏଇଠି ହେଉଛି, ପୁରା ଚାନ୍ଦିରେ ମେଢ଼ ହେଇଛନ୍ତି। ଆଉ ତାପରେ ମୁକୁଟଟା ଏବେ ସୁନାର ହେଇଛି। ଆମେ ଚାହୁଁଛୁ ନେକ୍ସଟ ଇୟର କିଛି ଜଣ ଆମକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆମେ ତାପରେ ଏଇଟା ସୁନାର କରିଦେବୁ ଭାବୁଛୁ। ଆଉ ଷ୍ଟେଜ୍ ଫିଟ୍ 140 ରହିଛି। ଆଉ ପରମିସନ୍ ବି ଦେଇଛନ୍ତି ଆମକୁ, ଆମେ ରାସ୍ତାର ବହୁତ ଆଗକୁ ମାଡ଼ି ଯାଇଛୁ, କରିଛୁ। ଆଉ ବିଏମସି ବି ଆମକୁ ବହୁତ ସପୋର୍ଟ କରିଛି। ଫାର୍ଷ୍ଟ ହ୍ୟାଟ୍ସ ଅଫ୍ ପୋଲିସ ଡିପାର୍ଟମେଣ୍ଟକୁ, ସେ ବହୁତ ସେଫ୍ଟି ଆଣ୍ଡ ସୁରକ୍ଷା ଦେଉଛି ଆମମାନଙ୍କୁ। 2 ଦିନ ହେଲାଣି ସେ ବହୁତ ଆମକୁ ହେଲ୍ପ କରିଛି ଆମ ମେମ୍ବର। ଆଉ କ'ଣ କହିବି, ବହୁ ମାଆଙ୍କୁ ଦେଖିଲେ ଆପଣ ଜାଣିପାରିବେ ଏତେ ସୁନ୍ଦର ଜୀବନ୍ତ ଲାଗୁଛନ୍ତି। Thank you, thank you so much.
ଭକ୍ତମାନେ ବାହାରେ ଚପଲ ରଖୁଛନ୍ତି, ଦୟାକରି ଭିତରକୁ ଚପଲ ନେଇକି ଯାଆନ୍ତୁ। ବାହାରେ ଚପଲ ରଖନ୍ତୁ ନାହିଁ। ସମସ୍ତ ସେବାୟତ ଭକ୍ତମାନଙ୍କୁ ଅନୁରୋଧ, ଭିତରକୁ ଚପଲ ନେଇକି ଯାଆନ୍ତୁ, ବାହାରେ ରଖନ୍ତୁ ନାହିଁ।